ଆସ ପରବର୍ତ୍ତୀ ଖବରକୁ। ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା। ଆଉ ଏ ନେଇ ସୂଚନା ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ କଂଗ୍ରେସ ନିଶ୍ଚିତ ଭାବରେ ଅନାସ୍ଥା ଆଣିବ। ଆଉ ଯଦି ବିଜେଡି ଅନାସ୍ଥା ଆଣିବ ନାହିଁ, ତେବେ ଡ୍ରାମା କରୁଛି ବୋଲି ଭାବିବା ବୋଲି ମଧ୍ୟ କହିଛନ୍ତି ଭକ୍ତ ଦାସ। ଆଉ ଏ ନେଇ ଦଳୀୟ ବିଧାୟକଙ୍କୁ ହୁଇପ୍ ମଧ୍ୟ କରାଯିବ। କଂଗ୍ରେସ ସମର୍ଥନରେ ବିଧାନସଭାକୁ ଆସିଥିବା ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଅନାସ୍ଥାକୁ ସମର୍ଥନ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ତେବେ ପୂର୍ବରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ ପିସିସି ସଭାପତି ଭକ୍ତ ଦାସ। ଆଉ ଯଦି କଂଗ୍ରେସ ଆଣେ, ତେବେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ମଧ୍ୟ ଦେଇଥିଲେ ଭକ୍ତ ଦାସ। ଏବେ ପୁଣି ଥରେ କହିଛନ୍ତି ଭକ୍ତ ଦାସ ଯେ ଚଳିତ ବିଧାନସଭା ଅଧିବେଶନ ସମୟରେ କଂଗ୍ରେସ ପକ୍ଷରୁ ଯଦି ଆମେ ଦେଖିବା, ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଏଥିପାଇଁ ହୁଇପ୍ ମଧ୍ୟ ଜାରି କରାଯିବ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଆଣିବ, କିନ୍ତୁ ଏହାକୁ ବିଜେଡି ସମର୍ଥନ କଲେ ଭଲ, ନହେଲେ ସେମାନେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଯଦି ବିଜେଡି ଆମର ସାଥ ଦେଉଛି ତେବେ ଭଲ, ନହେଲେ କଂଗ୍ରେସ ନିଶ୍ଚିତ ଭାବରେ ଅନାସ୍ଥା ପ୍ରସ୍ତାବ ଗୃହ ମଧ୍ୟରେ ଉଠାଇବ।
ନିଶ୍ଚିତ ଭାବରେ ବିଧାନସଭାରେ ଅନାସ୍ଥା ଆସିବ।
କଂଗ୍ରେସ ଆଣିବ?
ବିଜେଡି ଆଣିଲେ ଭଲ, ନହେଲେ କଂଗ୍ରେସ ନିଶ୍ଚୟ ଆଣିବ।
ବିଜେଡିକି ଆପଣ ଆହ୍ୱାନ କରି ଆପଣଙ୍କୁ ସମର୍ଥନ କରୁ?
ମୁଁ ତ କହିସାରିଛି, ଖୋଲା ମଇଦାନରେ କହିସାରିଛି, ସେମାନଙ୍କୁ ଦେଖିବାର ଅଛି ସେମାନେ କେତେ ନାରୀକୁ ସମର୍ଥନ କରୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ବେଲେ ତାଙ୍କର ସମର୍ଥନ ଅଛି ବୋଲି ଭାବିବା, ଯଦି ଆଣିବେ ନାହିଁ ତାହେଲେ ଡ୍ରାମା କରୁଛନ୍ତି ବୋଲି ଭାବିବା।
ଯେ ଯୋଉ ଅଛନ୍ତି ବଣାଇ ବିଧାୟକ, କଂଗ୍ରେସ ଏବଂ ସିପିଆଇ ସମର୍ଥନର ବିଧାୟକ, ସେ କ'ଣ ସମର୍ଥନ କରିବେ ଆପଣଙ୍କୁ?
ନିଶ୍ଚିତ ଭାବେ କରିବେ। ସିପିଆଇ ଆମେ ତ ଆଲାଏନ୍ସରେ ଅଛୁ ନା, ଆମେ ନିଶ୍ଚିତ ଭାବରେ।
ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା, ସୂଚନା ଦେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି। କାରଣ ଗୋଟିଏ ପଟେ କଂଗ୍ରେସ କହୁଛି ଯେ ଅନାସ୍ଥା ପ୍ରସ୍ତାବ ଆଣିବ, ତେବେ ଏହାକୁ ବିଜେଡି ସମର୍ଥନ କରୁଛି ନା ନାହିଁ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜରରେ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ ସୁନ୍ଦର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଭକ୍ତ ଦାସ କ'ଣ କହିଥିଲେ ଯେ ବିଧାନସଭା ସମୟରେ ଏହାକୁ କଂଗ୍ରେସ ଉଠାଇବ, ବିଜେଡି ସମର୍ଥନ ଦେବ ତ? ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ନିଶ୍ଚୟ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କରିଛନ୍ତି କି ଯେ ଯୋଉ ଆଗକୁ ବିଧାନସଭା ଆସୁଛି, ଚଳିତ ବିଧାନସଭାରେ କଂଗ୍ରେସ ନିଶ୍ଚିତ ଭାବରେ ରାଜ୍ୟରେ ଯୋଉ ନାରୀ ନ୍ୟାୟକୁ ନେଇ କଂଗ୍ରେସ ଲଢୁଛି, ମହିଳା ସୁରକ୍ଷା ଅଧିକାରକୁ ନେଇକି ପ୍ରଶ୍ନ ଉଠେଇବ ଏବଂ ବିଧାନସଭାରେ ଅନାସ୍ଥା ଆଣିବ। ଯୋଉ ଅନାସ୍ଥା ଆଣିବ, ତେଣୁ ସେଥିରେ କଂଗ୍ରେସର 14 ବିଧାୟକ ଅଛନ୍ତି ଏବଂ କଂଗ୍ରେସ ସମର୍ଥନରେ ବଣାଇ ବିଧାୟକ ବାମ ଦଳରୁ ଜିତିଛନ୍ତି, ତେଣୁ ତାଙ୍କର ମଧ୍ୟ ସମର୍ଥନ ଲୋଡିଛି ଏବଂ ସେ ମଧ୍ୟ ସମର୍ଥନ କରିବେ ବୋଲି ଭକ୍ତଚରଣ ଦାସ କହିଛନ୍ତି। କିନ୍ତୁ କଥା ହଉଛି ଯେ କଂଗ୍ରେସ ଯୋଉ ଅନାସ୍ଥା ଆଣିବ, ସଂଖ୍ୟା ଦୃଷ୍ଟିରୁ ଯଦିଓ ତାହା ନଗଣ୍ୟ ଅଟେ, କିନ୍ତୁ ବିଜେଡି ସମର୍ଥନ କରିବ କି? ନଚେତ୍ ଯଦି ବିଜେଡି ସମର୍ଥନ ନ କରିବ, ଭକ୍ତ ଦାସ କହିଛନ୍ତି ତାହେଲେ ସେ ବିଜେଡି ଡ୍ରାମା କରୁଛି। ଏବଂ ଆଉ ଗୋଟିଏ କଥା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ନଚେତ ବିଜେଡି ଆଣୁ, କଂଗ୍ରେସ ତାହାକୁ ସମର୍ଥନ କରିବ, କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ, ବେରୋଜଗାରୀ, ଏପଟେ ମହିଳା ଅସୁରକ୍ଷିତ, ତେଣୁ ସବୁ ପ୍ରସଙ୍ଗରେ ସରକାର ଫେଲୁଅର ରହିଛନ୍ତି, ଯାହାକୁ ନେଇକରି କଂଗ୍ରେସ ଅନାସ୍ଥା ଆଣିବା ପାଇଁ ଅଣ୍ଟା ଭିଡୁଛି। ଏବଂ ଅନ୍ୟପଟରେ ପିସିସି ପ୍ରେସିଡେଣ୍ଟ କହିଛନ୍ତି, ଯେହେତୁ 14 ବିଧାୟକ ଅଛନ୍ତି କଂଗ୍ରେସର, ତେଣୁ ଏ ନେଇ ଦଳୀୟ ବିଧାୟକଙ୍କ ସହିତ ଆଲୋଚନା ସରିଛି, ହୁଇପ୍ ଜାରି କରାଯିବ ଏବଂ ସେପଟେ ବାମ ଦଳର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି ଯେ ସ୍ୱାଧୀନ ବାମ ଦଳରୁ ଜିତିଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। କିନ୍ତୁ କଂଗ୍ରେସ ଗୋଟିଏ ବଡ ମୁଭମେଣ୍ଟ ପାଇଁ ଆଗକୁ ଯାଉଥିବା ବେଳେ ଏଇଥିପାଇଁ ଯେ ନାରୀ ନ୍ୟାୟକୁ ନେଇ କଂଗ୍ରେସ ଏହାକୁ ବ୍ୟାପକ କରିଛି। ତେଣୁ ଏ ପ୍ରସଙ୍ଗରେ ବିଧାନସଭାର ଅନାସ୍ଥା ଆଣିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁରା ଦୋହରାଇଛନ୍ତି ଏବଂ ଅପରପକ୍ଷରେ ବିଜେଡିର ସମର୍ଥନ ଲୋଡ଼ିଛନ୍ତି।
ତେବେ ସୁମନ୍ତ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆ ପୂର୍ବରୁ ମଧ୍ୟ ଭକ୍ତ ଦାସ ଏହି ଅନାସ୍ଥା ପ୍ରସ୍ତାବ କଥା ମଧ୍ୟ ଉଠାଇଥିଲେ, ସେତେବେଳେ ବିଜେଡି ମଧ୍ୟ ଏହାର କିଛି ସ୍ପଷ୍ଟୀକରଣ ରଖିନଥିଲା, କିଛି କହିନଥିଲା, ଅନାସ୍ଥା ଆଣିବ କି ନାହିଁ ବା ସମର୍ଥନ ଦେବ କି ନାହିଁ କିଛି କହିନଥିଲା। କିନ୍ତୁ ଏବେ ଭକ୍ତ ଦାସ ପୁଣି କହୁଛନ୍ତି, ଯେତେବେଳେ ବିଧାନସଭା ଆରମ୍ଭ ହେବ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। କଂଗ୍ରେସ ପାଖରେ ତ ସଂଖ୍ୟା ନାହିଁ, ଅନାସ୍ଥା ପ୍ରସ୍ତାବ ଆଣିଲେ ଯଦି ବିଜେଡି ସମର୍ଥନ ନ କରୁଛି, ଏହା ନିଶ୍ଚିତ ଭାବରେ କାଟ ଖାଇଯାଇପାରେ।
ଅନାସ୍ଥା କାଟ ଖାଇଯିବ ସତ, କିନ୍ତୁ ପ୍ରସଙ୍ଗ ଆଲୋଚନା ହବ। କାରଣ ଯେତେବେଳେ ଯେକୌଣସି ବିଷୟରେ ଅନାସ୍ଥା ଆସେ, ସରକାରଙ୍କୁ ବିରୋଧୀ ଅଡୁଆରେ ପକେଇଥାନ୍ତି, ସେତେବେଳେ ଅନାସ୍ଥା ସପକ୍ଷରେ ଅନାସ୍ଥା ବିପକ୍ଷରେ ଭୋଟ ଯାଇଥାଏ। କିନ୍ତୁ ଯେହେତୁ ସଂଖ୍ୟା ନଗଣ୍ୟ ରହିଛି, ମାତ୍ର 14 ବିଧାୟକ ଏବଂ କଂଗ୍ରେସ ସମର୍ଥନରେ ବାମ ଦଳରୁ ଜଣେ ବିଧାୟକ, ସଂଖ୍ୟା ହଉଛି 15, ତେଣୁ ସେ ଦୃଷ୍ଟିକୋଣରୁ ଏମାନଙ୍କ ପାଖରେ ସଂଖ୍ୟା ନାହିଁ, ତା କାଟ ଖାଇଯାଇପାରେ। କିନ୍ତୁ ପ୍ରସଙ୍ଗ ତ ଆଲୋଚନା ହବ। କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇକି କଂଗ୍ରେସ ଲଢୁଛି, ରାଜରାସ୍ତାକୁ ଯାଉଛି, ନାରୀ ନ୍ୟାୟ, ଆପଣ ଜାଣିଥିବେ ଗତ ବିଧାନସଭାରେ ସେଇ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଏକ ଗୃହ କମିଟି ଗଠନ ହଉ ଏବଂ ସରକାର ତା ଉପରେ ସ୍ପଷ୍ଟୀକରଣ କରନ୍ତୁ। ଏବଂ ରାଜ୍ୟରେ ଯୋଉ 45,000 ମହିଳା ନିଖୋଜ ଅଛନ୍ତି ଏବଂ ଦିନକୁ 15ଟି ମାମଲା ଆସୁଛି ଦୁଷ୍କର୍ମ ଭଳି ମାମଲା, ତେଣୁ ଏହା ଉପରେ ଘମାସୀନ ଆଲୋଚନା କରିବା ପାଇଁ କଂଗ୍ରେସ ଦାବି କରିଥିଲା। ତେଣୁ ସେହାକୁ ନେଇକି ମଧ୍ୟ ତାରା ବାହିନୀପତି ଏବଂ ଅନ୍ୟ ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଶେଷରେ ରାଜ୍ୟସଭା ବିଧାୟକମାନେ ରହିଥିଲେ। ତେଣୁ ସେଇ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଣିବ ଅନାସ୍ଥା। ଆପଣ ଯୋଉ କଥାଟି କହୁଛନ୍ତି କାଟ ଖାଇଯିବ, ବିଜେଡିର ସଂଖ୍ୟା 51, କଂଗ୍ରେସର 14, ସାମନ୍ତରୁ 1। ଭକ୍ତ ମଧ୍ୟ ପୂର୍ବରୁ ଯୋଉ ବାଇଟଟା ଦେଇଥିଲେ ବା ପ୍ରତିକ୍ରିୟା କହିଥିଲେ ଯେ ଆଉ 4-5 ବିଧାୟକ ରହିଛନ୍ତି, 6-7 ବିଧାୟକ, ଯାହାକୁ ସେମାନେ ଏଥିରେ ଷ୍ଟ୍ରିମଲାଇନ କରିପାରିବେ ବା ଆଣିପାରିବେ, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏ ପ୍ରସଙ୍ଗକୁ ସମସ୍ତେ ସମର୍ଥନ କରିବାର ଆବଶ୍ୟକତା ଅଛି ଏବଂ ଗୃହରେ ଆଲୋଚନା ହଉ। ଅନାସ୍ଥା କାଟ ଖାଇବ, ଅନାସ୍ଥା ବା ଅନାସ୍ଥା ସପକ୍ଷରେ ଭୋଟ ଆସିବ କି ନ ଆସିବ ସେ ଭିନ୍ନ କଥା। ପିସିସି ପ୍ରେସିଡେଣ୍ଟ କହିଛନ୍ତି ଯେ ଏହା ଉପରେ ଗୋଟେ ଘମାସୀନ ଆଲୋଚନା ହଉ, ବିଧାନସଭାରେ ସରକାର ଏ ସମ୍ପର୍କରେ ଆଲୋଚନା କରନ୍ତୁ। ଏବଂ ସବୁଠୁ ବଡ କଥା ହେଉଛି କି ଯୋଉ କଂଗ୍ରେସ ଏତେ କମ ସଂଖ୍ୟକ ବିଧାୟକରେ ଅନାସ୍ଥା ଆଣୁଛି, ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ଅଟେ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।